ଚା ବିକିଲେ ସବ୍ୟସାଚୀ। ହଁ ଦର୍ଶକ ବନ୍ଧୁ, ଚା ବିକୁଛନ୍ତି ସବ୍ୟସାଚୀ। ସେ ହେଉଛନ୍ତି ଅଲିଉଡର ଚକୋଲେଟ ହିରୋ। ସେ ରିଲ୍ ସହିତ ରିଅଲ ହିରୋ ମଧ୍ୟ। କରୋନା ମହାମାରୀ ସମୟରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ତେଣୁକରି ସେ ସମସ୍ତଙ୍କ ପାଖରେ ପାଲଟି ଯାଇଛନ୍ତି ମହାନ। ବର୍ତ୍ତମାନ ମଧ୍ୟ ସେ ସମାଜ ସେବା ଜାରି ରଖିଛନ୍ତି। କାହାର ସମସ୍ୟା କଥା ଜାଣିବାକୁ ପାଇଲେ ସେ ତାଙ୍କ ପାଖରେ ଦେବଦୂତ ହୋଇ ଠିଆ ହୁଅନ୍ତି ଓ ସାହାଯ୍ୟର ହାତ ବଢ଼ାନ୍ତି। ସେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ମୁଁ ଏକା ତୁମର, ଧୀରେ ଧୀରେ ପ୍ରେମ ହେଲା, ସ୍ମାଇଲ୍ ପ୍ଲିଜ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ସୀତାରାମଙ୍କ ବାହାଘର, ଅଭିମାନ, ମୁଁ ସପନର ସୌଦାଗର, ଏହିପରି ତାଙ୍କର ଅନେକ ଫିଲ୍ମ ଦର୍ଶକଙ୍କର ଭଲ ପାଇବା ଖୁବ୍ ସାଉଁଟିଛି। ସମସ୍ତ ନାୟିକାଙ୍କ ସହିତ ସବ୍ୟଙ୍କ ଯୋଡ଼ି ସିନେମାରେ ଭଲ ଲାଗେ, କିନ୍ତୁ ଅର୍ଚ୍ଚିତାଙ୍କ ସହିତ ତାଙ୍କ ଯୋଡ଼ି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସେ। କେବଳ ରିଲରେ ନୁହେଁ, ରିଅଲରେ ମଧ୍ୟ ସେ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ତାଙ୍କର ବିବାହକୁ 2 ବର୍ଷ ହୋଇଗଲାଣି। ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ବିବାହ କରିଛନ୍ତି। ତେବେ ସବ୍ୟସାଚୀ ଅନେକ ସମୟରେ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ପୋଷ୍ଟ କରିଥାନ୍ତି। ତେବେ ବର୍ତ୍ତମାନ ମଧ୍ୟ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ କି ତାଙ୍କର ପ୍ରଶଂସକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି ଆଉ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି ମଧ୍ୟ। ଏହି ଭିଡିଓରେ ସବ୍ୟସାଚୀ ଚା ବନାଉଛନ୍ତି। ତେବେ ଏହି ଭିଡିଓଟିକୁ ଦେଖି ତାଙ୍କର ଅନେକ ପ୍ରଶଂସକ ମଜାକିଆ ଅନ୍ଦାଜରେ କହୁଛନ୍ତି, ବୋଧହୁଏ ସବ୍ୟସାଚୀ ଚା ବିକାଳି ସାଜିଗଲେ। ତେବେ ଆମେ ଏଠି କହି ରଖିବାକୁ ଚାହୁଁଛୁ କି ଏହା ହେଉଛି ସବ୍ୟସାଚୀଙ୍କର ସୁଟିଂ ସେଟ୍ର ଏକ ଦୃଶ୍ୟ। ତାଙ୍କ ସୁଟିଂର ଏହା ହେଉଛି ଏକ କ୍ଲିପ୍, ଯାହାକି ତାଙ୍କର ପ୍ରଶଂସକମାନଙ୍କୁ ଖୁବ୍ ପସନ୍ଦ ଆସିଛି ଓ ସବ୍ୟସାଚୀ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ଲେଖିଛନ୍ତି ଯେ ଏହି ଚା ଦୋକାନଟିର ନାମ କଣ ଦିଆଯିବ। ତେବେ ଲୋକମାନେ ମଧ୍ୟ କମେଣ୍ଟସରେ ତାଙ୍କର ମତାମତ ଜଣାଇଛନ୍ତି। କିଏ କହୁଛନ୍ତି ସ୍ମାଇଲ୍ ପ୍ଲିଜ ତ କିଏ କହୁଛନ୍ତି ସବ୍ୟ ଟି ଷ୍ଟଲ। ତେବେ ଏହିପରି ଅନେକ କମେଣ୍ଟସ ଆସିଛି, ଯାହାକି ଲୋକମାନଙ୍କ ମଧ୍ୟରେ ସବ୍ୟଙ୍କ ପ୍ରତି ଥିବା ଭଲ ପାଇବା ଖୁବ୍ ଭଲ ଭାବେ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ସବ୍ୟସାଚୀ ଏହିପରି ଖୁବ୍ ନୂଆ ନୂଆ ଫିଲ୍ମ କରନ୍ତୁ ଓ ତାଙ୍କର ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହେଉ। ତା ସହିତ ଦର୍ଶକଙ୍କର ଭଲ ପାଇବା ତାଙ୍କୁ ଢେର ସାରା ମିଳୁ। ସେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ ବଜାୟ ରଖନ୍ତୁ। Bureau report, office reporter.